ବନ୍ଧୁମାନେ, ଖରାଦିନ ଯିବା ପୂର୍ବରୁ ଆସନ୍ତୁ ବନେଇଦେବା ଗୋଟିଏ ମ୍ୟାଙ୍ଗୋ କେକ୍। ଆଉ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ ନ କରିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ମଧ୍ୟ ଖରାଦିନ ଯିବା ପୂର୍ବରୁ ମ୍ୟାଙ୍ଗୋ କେକ୍ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିଥିଲା। ମୁଁ ଏଠି 2ଟା ଆମ୍ବ ନେଇଛି, ତା'ର ରସକୁ କାଢ଼ି ଦେଇଛି। ଛୁରୀ ସାହାଯ୍ୟରେ କାଢ଼ୁଥିଲି, ଟିକେ ବାଗ ହେଲାନି, ଚୋପାରୁ ଭଲସେ ଛାଡ଼ିଲାନି। ସେଥିପାଇଁ ମୁଁ ଚାମଚଟା ମଗେଇକି ପୁଣି ଚାମଚରେ କାଢ଼ିଦେଲି ସବୁଯାକ ରସ। ଏମିତି କାଢ଼ିଲେ ହେବ, ନହେଲେ ବି ଚୋପା କାଟି ଦେଇକି ରସକୁ କାଢ଼ିଦେଲେ ବି ହେବ। ଆପଣମାନଙ୍କୁ ଏଇଟା ବି କ'ଣ କହିବି, ଆପଣମାନେ ତ ଜାଣିଥିବେ। ତାପରେ ରସ ଗୁଡ଼ିକ ମୁଁ କାଢ଼ିଦେଲା ପରେ ଯେତିକି ସୁଜି ନେଇଥିଲି ସେତିକି ରସ ଆଉ ଚିନି ହେଉଛି ତା'ର ଅଧା, ତାକୁ ମୁଁ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେ ଗ୍ରାଇଣ୍ଡିଙ୍ଗ ହୋଇଥିବା ସୁଜିରେ ଏବେ ମୁଁ ଆମ୍ବ ରସକୁ ଢାଳିଦେଲି। ଆଉ ସେଥିରେ ଅଳ୍ପ ଟିକେ ସ୍ୱାଦ ପାଇଁ ଲୁଣ ପକାଇଲି। ଏଠି ବେକିଂ ପାଉଡ଼ର ପକାଉଛି ଆଉ ବେକିଂ ସୋଢ଼ା ଟିକେ ପକାଇଲି। ତାପରେ ତାକୁ ଭଲସେ ଗୋଳେଇ ଦେଲି, ଭଲସେ ମିଶାଇଦେବା, ଯେମିତିକି ଆମ୍ବ ରସ ଆଉ ସୁଜି ଆଉ ଆମର ସୋଢ଼ା ସବୁ ମିଶିଯିବ। ତାପରେ ସେଥିରେ ମୁଁ ଟିକେ କ୍ଷୀର ପକାଇଲି ଭଲସେ। ତାପରେ ତାକୁ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଳେଇ ଦେଉଛି। ତାପରେ ମୁଁ ଏଠି ତୁଟି ଫ୍ରୁଟିକୁ ଭଲସେ ଟିକେ ତାକୁ ମଇଦାରେ ଗୋଳେଇକି ପକାଇଲି, ଯାହାଫଳରେ କି ସେଇଟା ଝଡ଼ି ପଡ଼ିବନି, କେକ୍ରେ ଲାଖିକି ରହିବ। ଆଉ ତାକୁ ଭଲସେ ଏମିତି ଗୋଳେଇ ଦେଇକି ରଖିଦେବା, 15-20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ମୁଁ ତାପରେ ଯେଉଁଥିରେ କେକ୍ଟି ବନେଇବି ସେଇ ପ୍ଲେଟ୍ରେ ଟିକେ ତେଲ ଗ୍ରୀସ୍ କରିଦେଲି, ଭଲ ଭାବରେ ଚାରିପଟ ଗ୍ରୀସ୍ କରିଦେଇଛି। ମୋ ପାଖରେ ଯେହେତୁ ବଟର୍ ପେପର୍ ନାହିଁ, ମୁଁ ଚାରିପଟ ଯାକ ଟିକେ ମଇଦାକୁ ଏମିତି ଛିଞ୍ଚି ଦେଇଛି। ତାପରେ ବ୍ୟାଟରଟିକୁ ସେଥିରେ ଢାଳିଛି। ଢାଳି ଦେଇକି ତାକୁ ଟିକେ ଆମେ ଆଉ ଦାବି ଦେବା, 2-3 ଥର ଦାବି ଦେଇକି ତାକୁ ନେଇକି ମୁଁ ଓଭେନରେ ବସେଇ ଦେଇଛି। କରେଇରେ ବସେଇଲେ ମଧ୍ୟ ହେବ, ଆଉ କରେଇରେ ବି ମୁଁ ବେଳେବେଳେ କରେ, କିନ୍ତୁ ଏବେ ଓଭେନରେ ମୁଁ ବସେଇଥିଲି। ଆଉ ଦେଖନ୍ତୁ, ଏ 50 ମିନିଟ୍ରେ ମୋର ହେଇଗଲା କେକ୍ଟି। ଆଉ ଟିକେ ଜଲ୍ଦି କାଢ଼ିଥିଲେ ବି ହେଇଥାନ୍ତା ବୋଧହୁଏ, ମୁଁ 50 ମିନିଟ୍ରେ କାଢ଼ିଥିଲି। ଆଉ କାଢ଼ିଦେଲା ପରେ ଥଣ୍ଡା ହେଇଗଲା ପରେ ତାକୁ ମୁଁ କାଢ଼ିଛି। ଦେଖନ୍ତୁ କେକ୍ଟି କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ନରମ ମଧ୍ୟ ହେଇଥିଲା, ଟେଷ୍ଟ ମଧ୍ୟ ହେଇଥିଲା, ବହୁତ ଭଲ ଲାଗିଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିବାକୁ ବି ଜମା ବି ଭୁଲିବେନି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମ୍ୟାଙ୍ଗୋ କେକ୍ଟି, ବହୁତ ନରମ ବି ହେଇଥିଲା ଆଉ ଟେଷ୍ଟ ତ ବହୁତ ଭଲ ଥିଲା। ମୋତେ ତ ବହୁତ ଭଲ ଲାଗିଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଖରାଦିନ ଯିବା ପୂର୍ବରୁ, ଏବେ ତ ଆମ୍ବ ସରିବାକୁ ବସିଲାଣି, ଚାହୁଁ ଚାହୁଁ ଆସିକି ଜୁନ୍ ମାସ ହେଇଗଲାଣି, ଆଉ ରଜ ସରିଗଲେ ଆମ୍ବ ସରିବା ଆରମ୍ଭ ହେଇଯିବ। ତେଣୁ ଆପଣମାନେ ଏଇ ଭିତରେ ଷ୍ଟାର୍ଟ କରିଦିଅନ୍ତୁ ନିଶ୍ଚୟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କେକ୍ଟି। ଆଉ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ, ନିଶ୍ଚୟ ଟ୍ରାଏ କରିବେ। ରହୁଛି, ଜୟ ଜଗନ୍ନାଥ।